ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଚାଲ, ଆଜିର ଭିଡ଼ିଓଟା ଇନୁ ଆରମ୍ଭ କର୍ମା। ଆଉ ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଯେନ୍ତା ଯେତ୍କି କରସି, ଯେତ୍କି ପାରସି, ନିଶ୍ଚିତ ଭାବେ କରସି ଫ୍ରେଣ୍ଡସ୍। ବେଶ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆଉ ବଡ଼ମାନଙ୍କର ଆଶୀର୍ବାଦ ଏନ୍ତା ଲାଗି ରହିଥାଉ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବର୍ଷା ତ ଲାଗିଛେ ନ ଝଙ୍କେର ବଲ। ଇହାଚିନି ଇଟା ଟିକେ ରାତି ସାରା ବର୍ଷା ହେନ୍ତା ଝିପିର୍ ଝିପିର୍ ହେଇଛେ। ଆଉ ଇହାଚିନି ଟିକେ ଏଟା ଛିଟକେଇଛେ, ଟିକେ ଖରା ଖରା ଲାଗୁଛେ। ବେଲେ ସୂର୍ଯ୍ୟଦେବ ଅଛନ୍, ବାକି ଟିକେ ଲୁକିଛନ୍। ହେନ୍ତା ଝାପସିଆ ଖରା ଝାପସିଆ ଖରା ବାଜିଲେ ଅଛି। ତ ଟିକେ ବାହାରକେ ପଲେଇ ଆସିଲି, ଭିଡ଼ିଓ ଟିକେ ଆରମ୍ଭ କରିଦେସି ବୋଇଲି। ଆଉ ଏତ୍କି ବେଲ୍ କେତେ ବାଜିଲାନ କହେମି, ପାଖାପାଖି 10 ବାଜିଗଲାନ କେବେ ଲାଗୁଛେ। ମୁଇଁ ବି ଘଡ଼ି ନା ଦେଖ୍ବା। ବାକି ପାହାନ୍ତିଆନୁ ଉଠିକରି ଯେନ୍ତା ମୁଇଁ ମୋର୍ ବାସି କାମ ସରିଯାଏସି, ତାପରେ ରନ୍ଧାବଢ଼ା ତ ଆଗନୁ କରିଦଉଛେ। ଆଉ କାଣା କାଣା କରିଛେ ସେଟା ବି ଦେଖାମି, ଭିଡ଼ିଓ ବନେଇକିରି ରଖିଛେ, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ବର୍ଷା ଟିକେ ଯେନ୍ତା ପାଇଲା କି ଆମେମାନେ ଯେନ୍ତା ଜୀବନ ପାଇଲା ଲେଖେନ୍ ଲାଗୁଛେ। ଗଛ୍ ପତର୍ ମାନେ ବି ପୁରା କଅଁଲି ଉଠିଲେନ। ବାକି ମୁଇଁ ଭାବି ନାଇଁ ପାରବାର୍, ଇ ଗଛ୍ ମାନେ ଦେଖୁନ୍, ମୁଇଁ ଟିକେ ଟିକେ କାଟି ଦଉଛେ, କଢ଼ ହଉଛେ, ବାକି ମତେ ପତ୍ରରେ ଭଲ୍ ନାଇଁ ଲାଗ୍ବାର୍, ଟିକେ କେନ୍ତା ଅଲଗା ଅଲଗା ହଉଛେ। ବାକି ଖରା ମାସ୍ ତ ଗଲାନ, ଦେଖମା ଏତକର ଟିକେ ସାରର ପ୍ରୟୋଗ କର୍ମା। ଆଉ ହେନ୍ତେ ହିଁ ମୁଇଁ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ଯେନ୍ଟା ବି ରନ୍ଧାବଢ଼ା କର୍ସି ଆନିକରି ଥୁଇଦେସି, ଯେନ୍ଟା ପନିପରିବା କାଟ୍ସି କହ ତ। ଆଉ ଏଇଟା ମାନେ ବି ଦେଖୁନ୍, ଛିଡ଼ି ଛୁଡ଼ା ଦେଇଛେଁ ଇ ଫୁଲ୍ ମାନକେ, ଆଉ ଇନୁ ଏକା ପକେଇ ଦେଇଛେଁ। ଏଥିରେ ଡାଳ, ଏଇଟା ନାରଙ୍ଗୀଟା, ଏଥିରେ ବି କଢ଼ ହେଲାନ। ବାକି ନେଇକେ କଢ଼ ସୁନ୍ଦର କଢ଼ ମାନେ ହେଲାନ। ସେଥି ଡାଳ ବି ଆଣିକରି ଜଗେଇ ଦେଇଛେଁ, ଦେଖୁନ୍ ତ ହେବା କି ନେଇ ଯେ। ସେବତୀ ଡାଳ ଟିକେ ଟିକେ ମୁଇଁ କାଟି ଦେଇକିନା ଇନୁ ଜାଙ୍କି ଦେଇଥିଲି, ଯେନ୍ଟାକି ଦେଖୁନ୍ ବର୍ଷା ହେଲା କି ବଢ଼ିଆ ବଞ୍ଚିଗଲା। ଏଇଟା ମାନେ ବି ସବୁ କାଟି କାଟି କରି ଏଇଟା ସବୁ ଦେଇ ଦେଇଥିଲି। ଆଉ ଏଇଟା ସେ ନାନୀ ଘରୁ ଆଣିଛେ, ଆମର ଯେନ୍ ବାରମାସୀ ଗଛ, ଏଇଟା ଟିକେ ଅଲଗା ଭେରାଇଟି ଏ। ତ ହେନ୍ତା ଭାବିକି ତ ଆଣିକି ଜଗେଇଛେଁ, ଦେଖୁନ୍ କାଣା ହେବା ଯେ। ଦୁଇ ଗଛ ମୋର ବଞ୍ଚିଛେ, ଗୋଟେ ଡାଳ ଦେଇଥିଲେ ନାନୀ ଆଉ ଗୋଟେ ଗଛ ଦେଇଥିଲେ, ତ ଦୁଇଟା ତ ଫିଲହାଲ ବଞ୍ଚିଛେ। ଦେଖୁନ୍ କେନ୍ତା ଫୁଲ ଫୁଟବା। ସବୁ କାଟିଲାଟା ମାନେ ପୁରା ଜାଙ୍କିଦେଲି, ଫେର୍ ହେଇଗଲା, କେଡ଼େ ସୁନ୍ଦର ହେଇଛେ। ରନ୍ଧାବଢ଼ା ସରିଗଲା, ଖାଲି ପ୍ୟାକିଂ ବାକି ଅଛି। ଆଉ ଇହାଚିନି ଦେଖୁନ୍, ଫେର୍ ଘାଏ କରି ବସେଇଦେଲି ନ ନାସ୍ତା ଲାଗି। ନାଇଁ କହନ, ଇଏ ବୋଇଲେ କି ଇଟଲି କେ କାଣା ବିରି ଚାଉଳ ତ ବତୁରେଇଛେ ନାଇଁ ବୋଇଲେ, କହିଲେ ଭୁଜା ଟିକେ ଭାଜି ଦିଅ, ଆମେ ଖାଇମୁ। ତ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ, ମେସିଙ୍ଗା ପତର, ଜିରା ଟିକେ ସବୁ ଦେଇ ଦେଇଛେଁ। ଆମେ ଭାଜମା ଭୁଜା। ଚାଲ, ଏଥିରେ ପାଗ କରିଦେମା କାଣା କି ଗରମ ଗରମ ଭୁଜା, ସେଟା ବି ବର୍ଷା ପାଗେ ମସ୍ତ ଲାଗ୍ବା ହେନେ। ତ ଏଥି ଦେଇଦେମା ମିକ୍ସଚର୍, ବାଦାମ, ସବୁ ଜିନିଷ୍, ତ ଆଉ ଟିକେ ଟେଷ୍ଟି ଟେଷ୍ଟି ଲାଗ୍ବା। ସକାଲୁ ସକାଲୁ ଏଇଟା ଲଞ୍ଚ ଲାଗି ପ୍ରିପାରେସନ୍ ଚାଲିଛି। ଆଉ କାଣା କାଣା ବନୁଛି ଆଜି ରେସିପି ଦେଖୁନ୍। ଆଜି ଭାତ ହେଇସାରିଲାନ, ରାହାଡ଼ି ଡାଲି କରିସାରିଲିନ, ଇଆଡ଼େ ଭେଣ୍ଡି ଭାଜିଛେ। ବାକି ଆଜି ଭେଣ୍ଡି ଖଟା ଟିକେ ବନାମି ଏଇଟା। ତ ତେଲ ସୋରିଷ ପକେଇକିନା ଏଇଟା ଭଲସେ ଟିକେ ଭଲ ଭାଜି ଦଉଛେ। ଆଉ ହେତି ଏକା ସାଙ୍ଗେ ନୁନ୍ ହଳଦୀ ଦେଇଦେମା। ବର୍ଷା ତ ପୁରା ରାତି ସାରା ଝିପିର୍ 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 ବର୍ଷିଛେନ। ଚାଲ, ନୁନ୍ ବି ଦେଇଦେମା। ବାକି ଭେଣ୍ଡି ମାନେ ଭିତରେ ଭିତରେ ଟିକେ ମାନେ ସିଠା ସିଠା ଲାଗୁଛେ କହେସନ୍ ଯେ, ତ ମୁଇଁ ନୁନ୍ ଟିକେ ବି ଦେଇଦେସି ଏକା ସାଙ୍ଗେ ଆଉ ଭାଜ୍ସି ସବୁବେଲେ। ଆଉ ଭଲକରି ଭାଜ୍ମି ଆଉ ଲେସୁନ୍, ଫୁଟନ୍, ଟମାଟୋ ଦେଇକିନା ଭେଣ୍ଡି ଖଟାଟି ବନାମି। ତାର୍ ସାଙ୍ଗେ ହେବା ଆମର୍ କଙ୍କଡ଼ୋ ଭଜା। କାଲି ଫ୍ରେଶ୍ ଫ୍ରେଶ୍ କଙ୍କଡ଼ୋ ଦେଖିଲି ତ ଆଣି ପକେଇଥିଲି। ବଢ଼ିଆ ହେଇଛେ ନା, ବଡ଼ ବଡ଼ ହେଇଛେ। ତ କଙ୍କଡ଼ୋ ଭଜା ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେ, ଆମର୍ ମା'କୁ ବଡ଼ା ପସନ୍ଦ ଏ। ତ ହେଟା ବନାମି। ହେତ୍କି ତ ଚିନ୍ତା କରିଛେ ଆଜି, ଭେଣ୍ଡି ଖଟା, ଡାଲି, କଙ୍କଡ଼ୋ ଭଜା। ତାର୍ ବାଦ ଯଦି ଖାଇଲା ବେଲେ ଫିର୍ କାଣା କହିବେ ବେଲେ ସେ ହିସାବରେ ବନାମା।
ତ ଏଇଟା ଦେଖୁନ୍, ଗୁଲେ ଗୁଲାକେ ରଖିଦେଇଛେଁ। ଏଥି ତ ଚିପ୍ସ ପାଉଡ଼ର ଦେଲେ ହଳଦୀ ହୁଲଦା କିଛି ଦେବାର୍କେ ନାଇଁ ପଡ଼େ, ମସଲା ମିର୍ଚା ସବୁ ଅଲରେଡ଼ି ପଡ଼ିଥିସି ଏଥିରେ। ଆଉ ଇଆଡ଼େ ଦେଖୁନ୍, ଭେଣ୍ଡି ଖଟା ଏଇଟା ବସେଇଦେଲି, ସେଟା ଭାଜିକି ଉଲଚି ଦେଲି। ଆଉ ଫେର୍ ଫୁଟନ୍ ଟିକେ, ଟମାଟୋ ଟିକେ ଦେଇକିନା ଏଇଟା ଭେଣ୍ଡି ଖଟା କରିଦେଲି ନ। ତ ଏଇଟା ବସିଛେ, ବସିଥାଉ, ପରେ ବସେଇ ଦେଇଛେ, ତାକି ଏଇଟା ଜଲ୍ଦି କରିଦେମି। ମୋତେ 8 ବାଜିଗଲାନ ନା, 8:30 ଭିତରେ ସବୁ ରେଡ଼ି କରିକିରି ଫେର୍ ଆହୁରି ଫେର୍ କାମ ଅଛି ତାଲି। ଇଭିନିଂ, ଏଇଟା ହେଇଗଲାନ ସନ୍ଧ୍ୟା 6, ପୁରା ଖଣ୍ଟେ ଖଣ୍ଟ 6। ଆବାଜ ଶୁଭୁଛେ କେଁ? ଆମର୍ ବଲାଙ୍ଗୀରେ ନିର୍ଧୁମ ବର୍ଷା ହେଲାନ ବଡ଼େ, ପୁରା ଘଡ଼ଘଡ଼ ଚଡ଼ଚଡ଼ କରିକିରି କେତେ କେତେ ବର୍ଷା। ତ ବାପା ତ ହଲ୍ରେ ବସିଥିଲେ, ଯାଇକିରି ଘଡ଼ଘଡ଼ ଚଡ଼ଚଡ଼ କଲେ, ମୋତେ ତ ଡର ଲାଗ୍ସି ଆଉ ବାପାଙ୍କୁ ଟିକେ ବେଶୀ ଡର। ତ ସେମାନେ ଯାଇକି ସେ ଭିତରେ ବସିଛନ୍। ବାପାଙ୍କୁ ସେ ଯେନ୍ ଭୁଜା ଭାଜିଥିଲି ହଳଦିଆଟା ସକାଳେ ରଖିଥିଲି, ଆଉ ଟିକେ ନା ମସ୍ତ ଲାଗୁଥିଲା। ବାପାଙ୍କୁ ଦେଲି, ଇଏ ବୋଇଲେ ମୁଁ ଇହାଚିନି ଭୁଜା ଭୁଜି ନାଇଁ ଖାଏ। ଚା ଟିକେ ଫରମାଇଶ କରିଛନ୍, ଚା ଟିକେ କର୍ମି ବୋଲିକିରି ଭାବିଲି। ବାକି ଆଜ୍ ନା ଗୋଟେ ଜିନିଷଟେ ସକାଲୁ ସୋର୍ ପଡ଼ିଛେ, କର୍ମି କର୍ମି ବୋଲି ନାଇଁ କରିଥି, ବନେ ଦିନ ହେଲାନ। କାଣା ଗା ଫ୍ରିଜ୍ ଖୁଲିନ, ଦେଖୁଛେଁ ଦେଖୁଛେଁ, ଦେଖୁନ୍ କାଣା ଏତ୍କିରେ ସର ରଖିଛେଁ ଏଇଟା। ତ ଗ୍ରାଇଣ୍ଡିଙ୍ଗ କର୍ମି କାଣା, ଲାଇନ୍ ପଲେଇଛେ, ଭାବୁଛେ କି ଲାଇନ୍ ପଲେଇଛେ, ବର୍ଷା କେନ୍ତା ହଉଛେ। ତ ଏଇଟା ଗ୍ରାଇଣ୍ଡିଙ୍ଗ ବି ନି କରେନ, ଭାବୁଛେଁ ଇ ରଙ୍ଗେ ଏକା ବସେଇଦେମି କଢ଼େଇରେ। ନାଇଁ କହେସି କେ ଇ କଢ଼େଇର ଅବସ୍ଥା କେନ୍ତା ହେଇଛେ ଦେଖ। ଏଇଟା ହଉଛି ମୋର୍ ଘି ବନା କଢ଼େଇ, ଅଷ୍ଟବକ୍ର ଋଷି ଲେଖାନ୍ ହେଇଯାଇଛି, ମାନେ ସେ ବାଲବାଲା ଯେମିତି ଆଏସି କେଁ ତାନୁ ରଖିଥିଲି ଆକ୍ଚୁଆଲି। ତ ଏଇଟା ବହୁତ ହାଲକା ଥିସି ନା, ତ ଏଥି ଏକା ଆମେ ଘି ବନାସି। ତ ଚା ଟିକେ ସିଆଡ଼େ ବସାସି, ଆଉ ଇଆଡ଼େ ଏଇଟାକେ ପୁରା ରୁକିଦେମି ଯାଉଛେ। ଚମଚରେ ନାଇଁ ଖୋଲିଲେ ହେବା, ବନେଇ ଦିନ ହେଇଗଲାନ, ବାକି ଭଲ୍ ହେଇଛେ ତାଲି। ତ ଚାଲ ରୁକି ଦେସି, ଇଟା ହଉଥିବା ଘିଅ ବାଟେ କିଛି ନାଇଁ କରେନ, ହେଟା ଖାଲି ରୁକିଦେମି। ଯଦି ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିତି ବେଲେ ହେଟା ଗ୍ରାଇଣ୍ଡିଙ୍ଗ କରିଥିତି ଆଉ ଆଇସ୍ ଟିକେ ଦେଇଥିତି, ଯେନ୍ଟାକି ପୁରା ଲହୁଣୀ ବାହାରି ଯାଏସି, ଆଉ ସେ ଲହୁଣୀକେ ଦେଇଥିତି। କିନ୍ତୁ ଏଇଟା ଡାଇରେକ୍ଟ ବସେଇଦେମା, ଦେଖମା ସେଟା କେନ୍ତା ହଉଛି। ଚାଲ ଚା ଟିକେ କରିଦେମା, ଆଉ ଇଆଡ଼େ ଘିଅ ବସେଇଦେମା। ତ ଦେଖୁନ୍, ଚାମଚରେ ଏଇଟା ପୁରା କାଢ଼ି କୁଢ଼ା ଦେଲି କି କଢ଼େଇରେ ବନେ ଗୁଡ଼ା ହେଇଗଲା, ଆଉ ନିଆଁ ଜାଳିଦେଲି ନା। ଚାଲ ଏଟାକେ ଟିକେ ଟିକେ କରି ମେଲ୍ଟ ହେବା। କାଢ଼ଲା ବେଲେ ବି ପୁରା ଏକଦମ ଟାନ୍ ହେଇକି ଥିଲା ନା। ଦେଖ, ଟିକେ ଟିକେ କରି ଏନ୍ତା ତରଲିବା। ଏଟା ହଉଥାଉ, ଚାଲ ଆମେ ଚା ବସାମା। ନିଆଁରେ ବସେଇଦେଲି କି ଦେଖୁନ୍, 5 ମିନିଟ୍ ବି ନାଇଁ ଲାଗଲା, ଆଉ ସେ ସର ମାନେ ସବୁ ତଗଲି ଗଲାନ ଏଇଟା ଦେଖୁନ୍। ତ ଗ୍ରାଇଣ୍ଡିଙ୍ଗ ନାଇଁ କରିକିରି ବି ଆମେ ଘିଅ ବଢ଼ିଆ ପାଇପାରମା। ତ ଏଇଟା ପୁରା ଏକଦମ କଲା ହେଲା ତକ୍, ବୋଲେ ବାଦାମୀ ପୁରା ସେ କଲା ହେଲା ତକ୍ ଏଇ ଯେନ୍ ସର ମାନେ ସବୁ ଅଛେ, ଏଇଟା ପୁଡ଼େଇ ଦେମା ବେଲେ ଯାଇକି ଘିଅ ଭଲ୍ ହେଇକି ରହେବା। ତ ଘିଅ କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ଆହୁରି ଭଲ୍ ଦିଶବା ତାଲି। କିନ୍ତୁ ସାଙ୍ଗେ ସାଙ୍ଗେ ଦେଖୁନ୍ ତଗଲି ଗଲା, ପୁରା ମସ୍ତ ହେଇଛେ ଘିଅ। ତ ଚାଲ ଆର୍ ଘିଅକେ ଏଇଟା ବଢ଼ିଆ ତଗଲି ଯାଇଥିବା, ଆହୁରି ହେଇ ବି ଯିବା। ଦେଖୁନ୍, ବିନା ଗ୍ରାଇଣ୍ଡିଙ୍ଗ କରିକରି ତାର ମାନେ ଯେନ୍ଟା ଲହୁଣୀ ନାଇଁ ବାହାର କରିକରି ମୁଇଁ ଡାଇରେକ୍ଟ ବସେଇକରି ବି କେନ୍ତା ସୁନ୍ଦର ହଉଛେ ଘିଅ। ବେଶ, ମଝିରେ ମଝିରେ ଟିକେ ମୁଇଁ ଖାଲି ଘାଣ୍ଟି ଦଉଛେଁ, ତଳି ନାଇଁ ଲାଗ୍ବା ବୋଲି। ଆଉ ଯେନ୍ତା କଲେ ହେଲେ ଘିଅରଟା ଟିକେ ଲାଗ୍ସି ଏକା, ଘାଣ୍ଟି ଦେଲେ ଭଲ୍ କରି ସେଟା ଏଇ ଯେନ୍ ସର ମାନେ ପୁରା ଖଇରିଆ ହେବାର୍ ତକ୍ ଆମେ ବସାମା। ବାକି ନାଇଁ କହୁଥିଲି, ଏ ଦେଖୁନ୍, ହେତେବେଲେ ଘିଅ କେନ୍ତା ଦିଶୁଥିଲା, ଇହାଚିନି ଘିଅ କେନ୍ତା ଦିଶୁଛି, ଝଲସି ଯାଉଛି ନା। ମୁଇଁ ତାର୍ ଲାଗି ବୋଲିକିରି ଗୋଟେ କାଚ ଜାର୍ଟେ, ଯେନ୍ଟା ଛୋଟ୍ ଜାର୍ଟେ, ସେଟାକେ ସିଆଡ଼େ ସଫା କରିଦେମା, ଟିକେ ପୋଛି ପୁଛା ଦେମା ବୋଲିକିରି ବାହାର କରିଦେଲିନ। ସେଟା ବି ସଫା କର୍ମି ଆଉ ଟିକେ ଭଲକି ନାଇଁ ପୁଛିଦେମା ବୋଲେ ହେବା କେଁ କୁହନ୍ତୁ। ବାକି ମୋର୍ ଘିଅ କେନ୍ତା ହେଇଛେ ନିଶ୍ଚିତ ଭାବେ ମୋର୍ ନାନୀ, ଭଉଣୀ, ଭାଇ ସମସ୍ତେ ଦେଖୁଛନ୍, କମେଣ୍ଟ କରବେ ଗାଈ ଘିଅ କେନ୍ତା ହେଇଛେ। ଫେଣ ହେଇ ହେଇ ବସବା ଯଦି ବେଲେ ଜାନବେ ଘିଅ ହେଇ ହେଇ ବସୁଛେ, ଆଉ ବେଶୀ ଟାଇମ୍ ନାଇଁ ଲାଗେ। କାଁ ହେଲେ କି ଯେତେବେଲେ ଏଇଟା ପୁଡ଼ି ପୁଡ଼ି ବସବା ନା, ଫେଣ ଅଟୋମେଟିକଲି ଏନ୍ତା ହେଇ ବସବା। ତ ଇଆଡ଼େ ବି ଦେଖୁନ୍, ଏଇଟା ହଉଛି ମୋର୍ ଇଥି ଏକା ମୁଇଁ ମାନେ ଘିଅ ଛାଣସି, ଏଥି ଚା ନାଇଁ ଛାଣେ। ଏଇଟା ମୋର୍ ଘିଅ ଛଣାରଟା। ଆଉ ଗଲାଥର ଘିଅ ବନେଇଥିଲି ଯେ ଏଥିରେ ପେକ୍ ହେଇଥିଲା, ତ ଏଇଟା ଆଉ ଏତ୍କି ନ ଅଛେ, ଟିକେ ନ ଏଇଟା ୟୁଜ୍ କରିଛେଁ। ବାକି ଏଇଟା କେନ୍ତା ସୁନ୍ଦରୀ ଡବାଟେ ଦେଖୁନ୍, ମସ୍ତ ଲାଗ୍ସି। ଏଇଟା କେତେ ଦିନ ଡବାଟେ, ଡବା ବେଲେ ଏଇ ଯେନ୍ ଜାର୍ଟା, ମାନେ ବାବୁ ଛୋଟଟେ ଥିଲା ବୋଧେ ହେତ୍କି ଦିନଟା। ଏଇଟା ମୋତେ ବହୁତ ଭଲ ଲାଗ୍ସି। ଏଇଟା ପୁରା ମୋଟା, ପୁରା ଏଇ କାଚ ବି ବହୁତ ମୋଟା। ତ ୟାଚନି ଲାଗି ମୁଇଁ ଏଇଟା ମାଜି ମୁଜା ଦେଇଛେଁ, ଉବଡ଼େଇ ଦେଇଛେଁ, ଭଲ କରି ପୁଛମି। ଘିଅ ଯେତେବେଲେ ଥଣ୍ଡା ହେବା ନା, ସେତେବେଲେ ଭରମା। ଦେଖ, ବାଦାମୀ ରଙ୍ଗର ହେଇଗଲା ନା କି ନାଇଁ? ଆଉ ଟିକେ ତଥାପି ବସାମି ତାଲି। ଘିଅ ପୁରା ପୁଡ଼ି ନାଇଁ ଯିବାର କଥା, ପୁଡ଼ିଗଲେ ବି ତାର ସ୍ମେଲ୍ ଗୋଟେ ଅଲଗା ହେବା କି ପୁରା ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ଥିବା ବେଲେ ବି ଘିଅ ବହୁତ ଦିନ ନାଇଁ ଯାଏ, ଟିକେ ସ୍ମେଲ୍ ହେସି, ସେଟା ବି ସ୍ମେଲ୍ ହେସି ନାଇଁ ହେଇଥିବା ବେଲେ। ତ ଭଲ୍ କରି ଏଟାକେ ହେବାର୍କେ ଦେମା ଆଉ ଛାଣିଦେମା ବେଲେ ସେଇ କଲର୍ ଆମର ପଲେଇ ଆସ୍ବା। ବର୍ଷା ବର୍ଷାର ବାଟେ ହଉଛେ, ଆଉ ମୁଇଁ ଲାଗିଥିଲି ଏତ୍କି ବେଲେ ତ ଘି ବନାବାର୍ ଥି, ଯେନ୍ଟାକି ପୁରା ପରିବେଶକେ ମଗମଗେଇ ଦଉଛେ। ଦେଶୀ ଘି ଯେନ୍ଟାକି ଘରେ ବନାଲାଟା କେନ୍ତା ସୁନ୍ଦର ହେଇଛେ ଖାଲି ଦେଖୁନ୍। ତ ମୁଇଁ କାଁ କଲି, ଯେନ୍ତା ହେଇଗଲା ନିକେଁ, ଯେନ୍ତି କହୁଥିଲି, ଏଥିରେ ଟିକେ ଟିକେ କରି ଦେଇକିରି ସେଟା ଜାଙ୍କି ଜାଙ୍କି ଦେଲି ଚାମଚରେ, ତ ବାହାରି ଗଲା। ଚାଲୁନ୍ ଦେଖୁଛେ ଘିଅ କେନ୍ତା ହେଇଛେ, କେତେ ବାହାରିଛେ। ତ ଘିଅ ଦେଖୁନ୍, ଏତିକି ବାହାରିଲା। ଆଉ ଇଥି ଯେନ୍ଟା ନାଇଁ ବାହାରସି କେଁ, ହେ ଯେନ୍ ମୁଇଁ ଚିପି ଚିପି ରଖିଲି, ଏଟାକେ ଆମର୍ ଆଡ଼େ କାଣା ଆମେ ଯେନ୍ମାନେ କରସୁଁ ସେମାନେ ଜାନିଛୁନ୍, ଗାଁ ଗହଳିରେ ସବ୍ ଜାନିଛନ୍। ଟାଉନ୍ ମାନକେ ଘିନି ଆନଲେ ସିନେ ଖାଲି ଗାଏ ଘି ପାଇଲୁ ବୋଲି କହେସନ୍, ବାକି ଯେନ୍ମାନେ ବନାସନ୍ ସେମାନେ ହିଁ ଜାନିଛନ୍। ଇଟାକେ କୁର୍ନି କହେସନ୍। ଆଉ ଇଟାକେ ସାଧା ବି ଚିନି ଦେଇକିନା ଖାଇଲେ ଭଲ୍ ଲାଗ୍ସି, ଯେନ୍ମାନେ ଖାଏସନ୍। ଭୁଜାତି ଗୁଲେଇକିରି ଖାଇଲେ ବି ଭଲ୍ ଲାଗ୍ସି, ଯେନ୍ମାନେ ବୁଝୁଛନ୍। ବାକି ଗୁଟେ କଥା, ଇଟା ହେଇଗଲାନ ପାଖାପାଖି 20 ଦିନ ଖଣ୍ଡେ ହେଇଯିବାନ। ତ ବହୁତ ଦିନ ଟେ ବାଗି ଲାଗୁଛି, ହେଥିର୍ଲାଗି ଟିକେ ଯେନ୍ତା କଲେ ହେଲେ ମୁଇଁ ନାଇଁ ଟେଷ୍ଟ କରବାର୍ ତାଲି। ଫେର୍ ବି ଭାବୁଛେଁ ଯେନ୍ ଟିକେ ଟିକେ ଭଲ୍ ଦିଶୁଛେ ନା, ଏଟାକେ ଟିକେ ଟେଷ୍ଟ କର୍ମି। କାଁ ହେଲେ ମୁଇଁ ଟିକେ ଘି ଖାଇଟା ତ ଏନ୍ତା ଏନ୍ତା ପିସ୍ ମାନେ ସବୁ ବାହାର କରମି, ମୁଇଁ ଟିକେ ଖାଇମି ଚିନି ଦେଇକିନା। ନାଇଁ ହେଲେ କିନି ଦରଦ ଦରଦ ଫ୍ରେଶ୍ ଫ୍ରେଶ୍ଟା ଯଦି ପାଉଛନ୍, ବହୁତ ବଢ଼ିଆ ଲାଗ୍ସି କୁର୍ନି। କୁର୍ନି ବି ଫିକବାର୍ ଜିନିଷ୍ ନୁହେଁ ସେ। ଏଥିରେ ବି ଦେଖୁନ୍, ସବୁ ଗାଈ ଘିଅ ଲାଗିକି ରହିଛି। ଆପଣମାନେ ଭୁଜାରେ ବି ଚାହିଁଲେ ଖାଇପାରିବେ, ଚିନି ଟିକେ ସାଧା ଦେଇକିନା ବି ଖାଇପାରିବେ। ଚାଲ, ଘିଅ କେନ୍ତା ହେଇଛେ ଦେଖୁନ୍। ଏଟାକେ ଥଣ୍ଡା ହେବାକେ ଦଉ, ଜାର୍କେ ପୁଛିଦେମା ଆଉ ସେଥିରେ ଭଲ୍ କରି ଭରିଦେମା। ଯାଏସି ମୁଇଁ ପହେଲା ହୋତେଙ୍କୁ ଦେଖାମି। ଘି ଦେଖିଲେ ତ ବାପୁ ପୁରା ଏକଦମ ଉସତ ହେଇଯିବେ ପୁରା। ବାପୁ ଏଇଥିରେ ଉସତ ହେଇଯିବେ ବୋଇଲି, ଆମର୍ ଘରେ ସବୁ ଘି ଖାଉଟା। ବାପା ବି ଯେନ୍ତା ଘିଅ ସଉକି, ବାବୁ ବି, ପ୍ରତୀକ ବି ହେନ୍ତା ଘି ସଉକି, ଆଉ ଇଏ ବି। ତ ଘି ଦେଖିଲେ ବହୁତ ଖୁସି ହେଇଯିବେ। ସେମାନେ ସିଆଡ଼େ ବସିକି କଥା ହଉଛନ୍, ମୋର ଘି ରେଡ଼ି ହେଇଗଲାନ। ଏଇ ଖାଲି ଥଣ୍ଡା ହେବାକେ ଦଉଁ। ଫେର୍ ବି ମନ ନାଇଁ ଠରେ ନା, ଯୋଉଛେଁ କଲା କଲେ କଂସାଟା ଦେଖାମି ମୋର୍ ଘି କେନ୍ତା ହେଇଛି। ଦେଖ କେନ୍ତା ସୁନ୍ଦର। ଏଥର ବହୁତ ବାହାରିଛେ ନା?
ହଁ, ବହୁତ ଅଛି।
ମୁଇଁ ସେ ବଡ଼ ଜାର୍ ନେଇକେ ହେଟାକି ପୁରା ମାଜି ମୁଜା କରି ବୁଡ଼େଇ ଦେଇଛେ। କେତେ ଘିଅ ବାହାରିଛି?
ପାଏ ଖଣ୍ଡେ ହେଇଯିବା।
ବଢ଼ିଆ ହେଇଛି ନା?
ହୁଁ, ପାଏ ଘିଅ ହେଇଯିବା।
ଉପରୁ ସେ ଏନ୍ତା ଜାଙ୍କି ଜାଙ୍କି ଦେଇଛେ ତ ତଳର ସେ ଯେନ୍ ଖଦା ଅଂଶଟା, ଖଦା ତ ନୁହେଁ, ସେ ପ୍ଲେନ୍ ପ୍ଲେନ୍ଟା କିନି, ସମୁଦ୍ର ବାଲି ଯେନ୍ତା ପ୍ଲେନ୍ ପ୍ଲେନ୍ ବାହାରି ଆସି।
ଏଟା ଅଲଗା ଦବ।
ନାଇଁ, ଏଇଟା କେନ୍ତା ଉବଡ଼େଇକି ଦେଇଦେମା ବେଲେ ସେତେବେଳେ ହେଟା ରହିଯିବା।
ହୁଁ।
ମସ୍ତ ହେଇଗଲା ନା?
ହୁଁ।
ବଢ଼ିଆ ବଢ଼ିଆ ବାସ୍ନା ହେଇଛି।
ଦିଅ, ବୋତଲରେ ଭରି ଦିଅ।
ହଁ, ଚମକି ଗଲାନ ବାସନା।
ହେଲା, ବାପା ବି କହିଲେ ଚମକି ଗଲାନ ବାସ୍ନା, ବହୁତ ବଢ଼ିଆ ହେଇଛି। କହିଲେ କି ଉଷାଦ ହେଇଯିବେ ବୋଲି।
ଘିଅ ବାସ୍ନା। ଆଉ
ହଁ, ଟିକେ ଭୁଜା।
ବାପା ଗୋ।
ହଁ।
ଏଇଟା କାଣା କହେସନ୍ ଜାଣିଛ?
ଓ, ସେଇଟା।
କାଣା କହେସନ୍ ବାପା ଏଇଟା?
ହେ।
ଏଇ ଯେନ୍ ଘି ବାହାରସି, କାଣା କହେସନ୍ କହ ତ?
ହେ ଘିଅରେ ବାହାରସି ହେଟା ଭଲ ଲାଗ୍ସି।
ଓହୋ, ସେଟା।
କାଣା କହେସନ୍ କହ? କୁର୍ନି।
ଭୁଜାରେ ଗୁଳେଇ।
ଭୁଜାରେ ଗୁଲେଇକରି ଖାଏସନ୍, ସାଧା ବି ଖାଏସନ୍।
ହଁ।
ହଁ।
ଦେଖୁନ୍, ଦେଖୁନ୍, ଦେଖୁନ୍ କେନ୍ତା ହେଇଛି।
ଭୁଜାରେ ଗୁଳେଇ।
ଆନ, ଆନ, ଟିକେ ଦେଖମା।
ଆରେ କାଣ୍ଟି କାଣ୍ଟି।
ଆନ, ଆନ, ଆନ।
କାଣ୍ଟି କାଣା?
କୁର୍ନି।
ହଁ।
ହେ ଦେଖ।
ଆନ, ଟିକେ ଦେଖମା।
ହଁ, ହେଲା।
ଏଠି ଚିନି ଟିକେ ଦେଇଦବ।
ହୁଁ ହୁଁ ହୁଁ
ଆଉ ଖାଇବ, ମସ୍ତ ଲାଗବ।
ଆନ, ଦିଅ।
ହୁଁ ହୁଁ
ଚିନି ଟିକେ ଦେଇକିନା ତୁମେ ବି ଖାଇବ ଟିକେ।
ଦେଖ, ଆଁ କର।
ଭାଇ, ସାଦା ସାଦା ଅଛି ନା?
ଚିନି ଟିକେ ଏଟା ଲାଗ।
ଭୁଜାରେ ଗୁଳେଇ
ଚିନି ଟିକେ ଦେଇଦେସନ୍।
ଭୁଜାରେ ଗୁଳେଇ ଖାଇବୁ।
ଭୁଜାରେ ଗୁଲାବ ରଖିଦେଇଥିମି।
ହୁଁ ହୁଁ।
ଭୁଜାରେ ଗୁଲେଇ ଦେଇ ପୁରା ଗାଈ ଘିଅ ବାସ୍ନା।
ଏଇଟା ଏସିଡ୍।
ଭୁଜାରେ ଗୁଲେଇକରି ଖାଏସନ୍।
ଖାଇସନ୍ ଯେ ଭୁଜାଲି ବୁଲେଇକିରି ନା ଗୋ?
ଏସିଡ୍ ହେଇଯାଏସି।
ମୁଇଁ ଆଗ ଛୁଆ ବେଲେ ଚିନି ଟିକେ ଦେଇଦିଏଁ, ଖାଇଦିଏଁ, ଭୁଜାଲି ବୁଲେଇ ଦିଏଁ, ଖାଇଦିଏଁ। ମନୁଷ୍ ଜୀବନ କେନ୍ତା ହେନି, ବର୍ଷା ନାଇଁ ହେଲେ ନାଇଁ ହେଲା ନାଇଁ ହେଲା, ବର୍ଷା ହେଲେ ଯେ ଲଗାତାର ବା ଝିପିର୍ ଝିପିର୍ କେନ୍ତା ଲାଗି ଯାଉଛି। ଆମର ଇନୁ ବର୍ଷା ପୁରା ନାଇଁ କହନ। ଆଉ ଆମର ଯେହେତୁ ଛାତ ଡବଲ୍ ପଡ଼ିଥିଲା, ମାନେ ଭାଗ ଭାଗ କରି ଅଧା ହେ ବାରଣ୍ଡା ତକ୍ ପଡ଼ିଥିଲା, ହେ ବାରଣ୍ଡା ଯେନ୍ ଦେଖ୍ସୁଁ, ତାର୍ପରେ ଇ ରନ୍ଧା ଘର୍, ତାର୍ପରେ ହଲ୍, ଇଟା ଗୋଟେ ଭାଗରେ ହେଇଥିଲା। ଆଉ ଏକା ପାରେକେ ଯଦି ଘର୍ ନାଇଁ କରୁଛନ୍ ତ ପଛେ ହେଟା ବହୁତ ପ୍ରୋବ୍ଲେମ୍ ହେସି। ଏନ୍ତା ବର୍ଷା ଦିନେ ଚିନ୍ତା ମାଡ଼ି ବସ୍ସିନ, ବିଶେଷ କରି ତ ମୋର୍ ଚିନ୍ତା ମାଡ଼ି ବସ୍ସି। କାଁ ହେଲା ଯେ ଚାଲନ୍ କହୁଛେଁ। ଘର ଯାକି ମୁଇଁ ଯେତେ ଜୁନା ପୁରୁଣା ସାର୍ଟ ପ୍ୟାଣ୍ଟ ଥିଲା ସବୁ ଇଟା ନାଟ କରିଛେଁ। ଇ ଯେନ୍ ଜଏଣ୍ଟ ଅଛେ, ଜଏଣ୍ଟରୁ ସବୁଆଡ଼ୁ ଇଟା ଝରୁଛେ ପାଣି। ତ ଭାବି ଦେଖୁନ୍ ମୋର୍ ଅବସ୍ଥା କେନ୍ତା ହେଇଥିବା। ସବୁନୁ ପୁରା ଡବା ଡେକ୍ଚି ବସେଇ କପଡ଼ା ଲତା ବୁଝେଇ ଦେଇଛେ। ବହୁତ ଚିନ୍ତାରେ ବୁଆ। ସେ ଭିତରେ ମୋର୍ ରାତିର ରନ୍ଧା ବେଲେ ବାବୁ ବେଲା ଗରମ ଗରମ ଭାତ ଖାଇବା, ତ ତାର୍ ଲାଗି ଗରମ ଗରମ ଭାତ ଟିକେ ହେଇଗଲାନ, ଡାଲି ଅଛେ ଆଉ କଖାରୁ ବଡ଼ି ଟିକେ ଏଇଟା ଭାଜିଛେଁ। ତ ବଡ଼ି ଟିକେ ଖଟା କରିଦେମି ଟମାଟର ଟିକେ ପକେଇକିନା, ଆଉ ଏକ୍ସଟ୍ରା ଟିକେ ଭାଜି ବି ଦେଇଥିମି, ଚଟକା ପାଗ ତ ସେ ଖାଇସି। ତାରପରେ ଭାବୁଛେଁ କଙ୍କଡ଼ୋ ଟିକେ ଗରମା ଗରମ ଭାଜିଦେମି। ସକାଳେ ଗୋଟେ ଘନା ତାକେ ଦେଇଥିଲି, ସେ ସୁନ୍ଦର ଭାବରେ ଖାଇଥିଲା, ଆଉ ଗୋଟେ ଘନାକେ ଆମେ ତିନି ଲୋକ ଖାଇଥିଲୁ। ଲାଇନ୍ ଯାଇଛେ, ଲାଇନ୍ ନାଇଁନ। ବିରି ଚାଉଳ ବତୁରୁଥିଲେ କାଁ କର୍ମା, ଚକୁଳି ନାଇଁ ହେଇପାରେ, ତ ବନ୍ଦ କରିଦେସି। ତ ଭାବୁଛେଁ ରୁଟି ପରଟା ବାପୁକେ ଦେଇଦେମି ବନ୍ଧାକୋବି ତରକାରୀ ସାଙ୍ଗେ। ତ ଫିଲହାଲ ଯାଉ ଜଲ୍ଦି ଜଲ୍ଦି କାମ ନିପଟାମା। ଏଇଟା ହେଇଗଲାନ ପାଖାପାଖି 8:30 9। ତ ବଡ଼ି ଖଟା ଏଟା ବାହାର କରିକି ରଖିଦେଲି। ଆଉ ଇଆଡ଼େ ଦେଖୁନ୍ କଙ୍କଡ଼ୋ, ଆଉ ଇଆଡ଼େ ବାଇଗଣ ଟିକେ, ବାଇଗଣ ଫାଲେ ନ ନେଇଛେଁ, ଛୋଟ ବାଇଗଣ। ତ ଏଟାକେ ଟିକେ ଛାନି ଦେସି ବାବୁ ଲାଗି, ବାବୁ ଭାତ ଖାଇବା। ତ ଭାବୁଛେଁ ବାପାଙ୍କର ଲାଗି ଲାଇନ୍ ଏତ୍କି ବେଲେ ତକ୍ ନାଇଁ ଆଇବା, ତାଲି ପରଟା ବି ନାଇଁ କରେ, ପୁରୀ କରିଦେମି। ଚକୁଳି ତ ସବୁଦିନ ଖାଉଛନ୍, ପୁରୀ ଟିକେ କରିଦେମି, ଗରମ ଗରମ ଖାଇବେ। ପାଗ ବି ଏନ୍ତା ହେଇଛେ। ଦୁଇ ଘନା କରିଦେମି, ଆଉ ଟିକେ ଅଛେ। ଆରେ ବାह, ଲଟକି ଯାଇଥିଲା। ବାଇଗଣ ଏକଦମ ଟିକେ ନ କଲି, ଛୋଟ ବାଇଗଣ ବୋଲିକରି। ଏ ଭିତରେ ଯାଏସି ଅଟାକେ ଚଟକିକି ରଖିଦେମି, ଆଉ ପହିଲା ପୁରୀ ଟିକେ ଛାଣିଦେମି। 9:15 ହେଇଗଲାନ, ବାପାଙ୍କୁ ଦେଇଦେମି, ଆଉ ପଛେ ତାଙ୍କର ଲାଗି ବନାମି ରୁଟି। ତ ଦେଖୁନ୍ ଗରମା ଗରମ କଙ୍କଡ଼ୋ ଭଜା ଆଉ ବାଇଗଣ ଏଟା ହେଇଗଲା। କଢ଼େଇ ବସିଛେ ତାଲି, ଇଆଡ଼େ ବସେଇ ଦେଇଛେ ବନ୍ଧାକୋବି ତରକାରୀ। ଆଉ କଢ଼େଇ ମେଲା ହେଲା, ପୁରୀକେ ଛାଣିଦେମା ଆଉ ବନ୍ଧାକୋବି ତରକାରୀ ସାଙ୍ଗେ ଦେମା। ସରସ୍ୱତୀ ପୂଜା ବେଲେ କେନ୍ତା କରୁଁ କି, ଗଣେଶ ପୂଜା ସରସ୍ୱତୀ ପୂଜା ଆସିଲେ, ସରସ୍ୱତୀ ପୂଜା ମେନ୍ କରି ବନ୍ଧାକୋବି ଠିକ୍ ମିଲୁଥାଏ, ବନ୍ଧାକୋବି ତରକାରୀ ସାଙ୍ଗେ ପୁରୀ। ମନେ ପଡ଼ୁଛେ କେଁ? ଆମର୍ ତ ହେଟା କେତେ ଦିନ ଆଗନୁ ଏକା ବିଚାର ହଉଥିଲା, କାଣା ଆଇଟମ୍ ହେବାନି ପୂଜାରେ, କାଣା ପିନ୍ଧମା, କାଣା ଖାଏମା, କେନ୍ତା କର୍ମା, ସେ ସବୁ ଜିନିଷ୍ ଗୁଟେ ଗୁଟେ କରି ସୋର୍ ପଡ଼ିଯାଏସି।
ଦେଖୁନ୍, ବାପାଙ୍କର ଲାଗି ରେଡ଼ି କରିଦେଲି ପୁରୀ ତରକାରୀ ଆଉ ଆମର୍ କଙ୍କଡ଼ୋ ଭଜା। ବାପାଙ୍କୁ ଯାସି ପହଲା ଦେଇଦେମି, ତାରପରେ ଫିର୍ ବାବୁଟା ଯାହା ତ ବାବୁଟା ସାରିଦେଲିନ ପ୍ରାୟ, ତାଙ୍କର ଲାଗି ରୁଟି କରିଦେସି। ବାବୁ ଡିନର ଦେଖୁନ୍ ରେଡ଼ି ହେଇଗଲା, ଭାତ ଆଉ ନୁନ୍ ମିର୍ଚା, ଡାଲି, ତାର ସାଙ୍ଗେ ବଡ଼ି ଖଟା, ବାଇଗଣ କଙ୍କଡ଼ୋ କରି ଭାଜି ଦେଇଛେଁ। ବାପାଙ୍କର ଲାଗି ପୁରୀ କଲି ବେଲେ ତାର୍ ଲାଗି ପାପଡ଼ ଟିକେ କରିଦେଲି, ସେ ତ ପୁରୀ ନେଖେ। ଆଉ ଚାଲ, ତାର ନୁନ୍ ମିର୍ଚା ମୁଇଁ ପାଗ କରିଦେସି ଜଲ୍ଦି ଜଲ୍ଦି, ଗରମା ଗରମ ଖାଇବା ମୋର୍ ପୁଅ। 10:30, 10:40 ହେଇଗଲାନ, 10:30 ବେଲେ। ଆଉ କାଣା କହେମି, ଚାରି ଲୋକ୍ ଥିଲେ କାଣା ହେଲା, ପୁରା ଗୋଟେ ଗୋଟେ କରି ଜଣକ ଜଣକର ଅଧିଆ ପଟାବାର୍କେ ପଡ଼୍ସି। ଇ ଭିତରେ ପୁରା 10:30 ହେଇଗଲାନ, ବର୍ଷା ଛାଡ଼ବାର୍ ନେଇ। ଆଉ ମୋର୍ କାମ ଧାମ ସରିଗଲା, ରନ୍ଧାଘର ଲାଇଟ୍ ବି ଲିଭେଇଦେଲି, ପୁଛି ପୁଛା ଦେଲି, ସବୁ ନିଟ୍ ଆଣ୍ଡ କ୍ଲିନ୍। ବାକି ଇଟା ନିଟ୍ ଆଣ୍ଡ କ୍ଲିନ୍ କରି ନାଇଁ ପାରିଲି, ବାରଣ୍ଡା ସବୁଆଡ଼େ କପଡ଼ା ମାନେ ହେନ୍ତା ପଡ଼ିଛି, କାହିଁକି ଯଦି ଫେର୍ ବର୍ଷା ହେବା ଆଉ ଫେର୍ ଯଦି ପାଣି ପଡ଼ବା ବେଲେ ହେଥିର୍ଲାଗି ନାଇଁ କାଢ଼ିନ। ତ ଆଜିର ଭିଡ଼ିଓ ବ୍ଲଗ୍ ତ ଏନ୍ତା ଥିଲା, ଆଉ ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗ୍ବା ନିଶ୍ଚିତ ଭାବରେ, ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବା ନିଶ୍ଚିତ ଭାବରେ ମୋର୍ ପ୍ରତି ରହେବା। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡ, ସେତ୍କି ବେଲା ଲାଗି ବାଏ ବାଏ।